ନିନ୍ଦୁକ ନ୍ୟୁଜ୍ ର ପ୍ରଭାବ। କିଛି ଦିନର ଲଘୁଚାପ ବର୍ଷାରେ ପାଲଲହଡା ବ୍ଲକ ଚଷା ଗୁରୁଜା ଗାଁର ଗଣପତି ନାୟକ ଓ ଭଗବାନ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏନେଇ ନିନ୍ଦୁକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରକାଶ କରାଯାଇଥିଲା। କିଛି ସମୟ ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଥିଲେ। ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ସୁମନ ମିଞ୍ଜି ଏବଂ ସ୍ଥାନୀୟ ଆର୍ଆଇ କିଶୋର ଚନ୍ଦ୍ର ପ୍ରଧାନ ପହଞ୍ଚି କିଛି ସହାୟତାର ହାତ ବଢ଼ାଇଥିଲେ। ସେମାନଙ୍କୁ ରହିବାକୁ ପଲିଥିନ୍ ଓ ପାଲ ଯୋଗାଇ ଦେଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
2 ଦିନ ହେଲା ତହସିଲଦାରକୁ କହିଲି, ଆରକି କହିଲି, ତାପରେ ଆସିକିରି ଦେଖିକି ଚେକ୍ କରିକିରି ତାପରେ ତାହା ଯୋଉ ଖାଲି ତିରପାଲ ଖଣ୍ଡେ ଦେଇଗଲେ। ଆଉ ମୁଁ କି ଘରେ ରହିବି ନା ବାସ ଖଣ୍ଡ କିଏ ସରକାର ଦେବେ?
ତ କଣ କରିବି ମୁଁ ଏଇ ଘରେ? ହଁ, ସାନ୍ତରାମକୁ ମତେ ଖାଲି ଦେଇକି ଗଲେ।
ହଁ।